ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶର ପ୍ଲାନ୍। ପ୍ରଥମ ପିରିୟଡ଼ ଆମର ରହୁଛି, ସମୟ ହେଉଛି 10ଟା 30ରୁ 11ଟା 5। ପ୍ରସଙ୍ଗ ନିଜେ ନିଜକୁ ଜାଣିବା। ଡିଜି ନମ୍ବର 1, ମୁଖ୍ୟ ଧାରଣା ହେଉଛି ଆମେ ନିଜେ ନିଜର ପରିଚୟ ଦେଇପାରିବା ଏବଂ ପ୍ରିୟ ଖାଦ୍ୟ ଜାଣିବା ଏବଂ କହିବା। ପ୍ରତ୍ୟାଶିତ ଫଳାଫଳ ବି ପିଲାମାନେ, ଛାତ୍ରଛାତ୍ରୀମାନେ ପରସ୍ପରର ପ୍ରିୟ ଖାଦ୍ୟ ଜାଣିବେ। ଶିକ୍ଷଣ କାର୍ଯ୍ୟ ରହୁଛି ଆସ ନିଜ ନାମ କହିବା ଏବଂ କେଉଁ ଶ୍ରେଣୀରେ ପଢ଼ୁଛନ୍ତି କହିବା ଏବଂ ନିଜର ପ୍ରିୟ ଖାଦ୍ୟର ନାମ କହିବା। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ଆହା କି ସୁନ୍ଦର କାର୍ଯ୍ୟଫର୍ଦ୍ଦ 32। ଟିଜି ନମ୍ବର 1, ଆମର ମୁଖ୍ୟ ଧାରଣା ରହିଲା ସଠିକତା ଏବଂ କ୍ରିୟାତ୍ମକ କୌଶଳ ପ୍ରଦର୍ଶନ କରିବେ ଏବଂ ପ୍ରତ୍ୟାଶିତ ଫଳାଫଳ ରହିଲା ସଠିକତା ଏବଂ ନିୟନ୍ତ୍ରଣ ସହିତ ସୂକ୍ଷ୍ମ କ୍ରିୟାତ୍ମକ କୌଶଳର ବିକାଶ ହୋଇପାରିବ। ଆମ ଶିକ୍ଷଣ କାର୍ଯ୍ୟ ରହିଲା ସାମୂହିକ କାର୍ଯ୍ୟ। ସାମୂହିକ କାର୍ଯ୍ୟ କରିବେ। ଶିକ୍ଷଣ କାର୍ଯ୍ୟ ଶିକ୍ଷାର୍ଥୀମାନଙ୍କୁ ଗୋଲାକୃତିରେ ଠିଆ କରିବା। ତାପରେ କରିକି ମୁଁ ଶିକ୍ଷୟିତ୍ରୀ ୟୁଟ୍ୟୁବରେ ସର୍ଚ୍ଚ କରି RT anthem song ton ton ଘଣ୍ଟି ବାଜେ ଦ୍ୱିତୀୟରୁ ତୃତୀୟ ବା 2ରୁ 3 ଥର ଶୁଣାଇବି। ଶିକ୍ଷଣ କାର୍ଯ୍ୟ 2ରେ ରହୁଛି କେତୋଟି ଚିଟ୍ ତିଆରି କରିକି ସେମାନଙ୍କୁ କଳାପଟାରେ ପ୍ରଥମ କ୍ରମରେ ସଜାଇ ଦେବି। ତାପରେ ସୂଚନା ଦେବି ପିଲାଙ୍କୁ, ଏଇ ଚିଟ୍ ଗୁଡ଼ିକ ପ୍ରଦାନ କରିବି ଏବଂ ସୂଚନା ଦେବି ତୁମେମାନେ କ୍ରମରେ ସଜାଅ। ଚିଟ୍ ଗୁଡ଼ିକର ନାମ ଥିବ ଖାଇବା ଛୁଟି, ମଧ୍ୟାହ୍ନ ଭୋଜନ, ଛୁଟି ସମୟ, ପାଠପଢ଼ା, ଏସବୁ ପ୍ରଥମ କ୍ରମ କିପରି ହେବ, କେଉଁ କାର୍ଯ୍ୟଟା ପ୍ରଥମେ ଆମେ କରୁଛନ୍ତି। ଯେପରି ପ୍ରଥମେ ବିଦ୍ୟାଳୟରେ ପ୍ରାର୍ଥନା ସଭା, ଦ୍ୱିତୀୟରେ ପାଠପଢ଼ା, ତୃତୀୟରେ ଖେଳଛୁଟି, ଚତୁର୍ଥରେ, ଏମିତି କ୍ରମରେ କହିବି, ସେମାନେ କରିବେ। ତୃତୀୟ ପିରିୟଡ଼ 12ଟାରୁ 12ଟା 40, ପୁଡ଼ିଆ ଖୋଲ, ତା ନାମ ଲେଖ ଏବଂ ଚିତ୍ର ଦେଖି ନାମ କହିବେ, ଚିତ୍ର ଚିହ୍ନି ପାରିବେ, ନାମ ଜାଣିବେ ଏବଂ କେଉଁଠାରେ ମିଳେ କହିପାରିବେ। ଆମର ଶିକ୍ଷଣ କାର୍ଯ୍ୟ ରହିଛି ଦୁଇଟି ଦଳ ଗଠନ କରାଯିବ। ପ୍ରତ୍ୟେକ ଦଳ ଗୋଟିଏ ପୁଡ଼ିଆ ଦେବି, ଅନ୍ୟ ଦଳକୁ ବି ଗୋଟେ ପୁଡ଼ିଆ ଦେବି, ଦୁଇଟି ପୁଡ଼ିଆ ସୂଚନା ଦେବି, ତୁମେମାନେ ପୁଡ଼ିଆରେ କ'ଣ ଅଛି ଖୋଲିକି ଅନ୍ୟ ଦଳକୁ ଦର୍ଶାଇ ନାମ କୁହ। ବଜାରରେ ମିଳୁଥିବା ଜିନିଷ, ପରିବା, ବାଇଗଣ, ଜହ୍ନି, ଏଇଭଳି ଜିନିଷ ଦେବି। ତାପରେ ଚତୁର୍ଥ ପିରିୟଡ଼ ରହିବ 12ଟା 50ରୁ 1:15, ବଡ଼ରୁ ସାନ, ସାନରୁ ବଡ଼ କ୍ରମ ଜାଣିବେ। ମୁଖ୍ୟ ଧାରଣା କ୍ରମ ବୁଝିବେ, ଜାଣିବେ ଏବଂ ପ୍ରତ୍ୟାଶିତ ପର୍ବରେ କିପରି ସାନରୁ ବଡ଼ କ୍ରମ, ବଡ଼ରୁ ସାନ କ୍ରମ ବୁଝିବେ, ଜାଣିବେ। ଶିକ୍ଷଣ କାର୍ଯ୍ୟ ରହୁଛି ଆମର କେତୋଟି ଜିନିଷ ଦେଇ ସୂଚନା ଦେବି, ଯେମିତି ବାଉଁଶର କାଠି ଛୋଟିଆରୁ ବଡ଼, ଛୋଟ ଛୋଟ, ବଡ଼ ବଡ଼, ଏମିତି ସବୁ ଦେବି। ବଡ଼ଟିକୁ ବାଛିବେ, ତାପରେ ସେମାନଙ୍କ ଭିତରେ ପୁଣି ବଡ଼ଟିକୁ ବାଛିବେ। ଏମିତି କରି ବାଛିକି ପାଖ ପାଖକୁ ଯୋଡ଼ିକି ରଖିବେ। ଆଉ କ୍ରମାନ୍ୱୟ ସଜେଇ ହେଇଯିବ, ବଡ଼ରୁ ସାନ କ୍ରମଟା ହେଇଗଲା ବୋଲି ତାଙ୍କୁ ବୁଝାଇବି। ପୁଣି ଶେଷରେ ପୁଣି ଯେଉଁ ପିଲା କରିନପାରିବେ ତାକୁ ମୁଁ ନିଜେ କରିକି ବି ଦେଖାଇ ପାରିବି। ବାଉଁଶ କାଠିର ସାନରୁ ବି ବଡ଼ କରାଯିବ। ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, କଳାର ବିକାଶ ହେବ, କୌଶଳ ଚିତ୍ରକଳାର ବିକାଶ ହୋଇପାରିବ। ପିଲାମାନଙ୍କୁ ଚିତ୍ର କରିବା କରି ରଙ୍ଗ ଦେବାକୁ ସୂଚନା ଦିଆଯିବ। ଶିକ୍ଷାର୍ଥୀମାନଙ୍କୁ ସୂଚନା ଦିଆଯିବ, ତୁମେମାନେ ଯାହା ବି ଜାଣିଛ ଚିତ୍ର କର ଏବଂ ତାକୁ ରଙ୍ଗ ଦିଅ। ଯଦି ପିଲାମାନଙ୍କର ଚିତ୍ର କରିବାରେ କଷ୍ଟ ହୁଏ, ମୁଁ ସାହାଯ୍ୟ କରିବି। ଶେଷରେ କରତାଳି ମାଧ୍ୟମରେ ସ୍ୱାଗତ ଜଣାଏ, କାରଣ ଚିତ୍ର ପାଇଁ କରତାଳି ଦେଲେ ପିଲା ଆଗ୍ରହ ବଢ଼ିବ। 3ଟା 20ରୁ 3ଟା 50, ଷଷ୍ଠ ପିରିୟଡ଼ ଆମର ବିଦାୟ ସମୟର କାର୍ଯ୍ୟ, ଶେଷ କାର୍ଯ୍ୟ। ସେଥିପାଇଁ ପିଲା ଯିବା ପାଇଁ ପ୍ରସ୍ତୁତ ହେଇଯିବେନି। ତେଣୁ ସେମାନଙ୍କୁ ଖୁସି କରିବା ପାଇଁ ନିଜର ଅନୁଭୂତି କହିବା ପାଇଁ କୁହାଯିବ। ଅନୁଭୂତି କହିପାରିବେ, ପ୍ରତ୍ୟାଶିତ ଫଳର ଅନୁଭୂତି କହିପାରିବେ, ଖୁସି ହେବେ ବି ଅନୁଭୂତି କହିବା ପାଇଁ। ଯଦି ପିଲା ଭୟ କରେ, ତାକୁ ଯାହା ବି କହିଲୁ ତୁ ସତ କହିବୁ ବୋଲି କହିବି। 9 ତାରିଖରେ ଯାହା ପଢ଼ିଲେ ତାହା କହିଦେବା କଥାରେ କଥାରେ। ଆସ ଆମର ଏହିପରି ପ୍ଲାନ୍ କରି ପିଲାମାନଙ୍କୁ ପଢ଼େଇବା।